ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ। ଦର୍ଶକ ବନ୍ଧୁ, ମୁଁ ମୋ ଓଡ଼ିଆ ରିଭ୍ୟୁ ଚ୍ୟାନେଲ୍ ଷ୍ଟାର୍ଟ କରିବା ପୂର୍ବରୁ ରୁଦ୍ର ଭାଇଙ୍କ ଚ୍ୟାନେଲକୁ ଦେଖି ତାପରେ ମୋଟିଭେସନ୍ ଆସିଲା କି ଯଦି ରୁଦ୍ର ଭାଇ କରିପାରିଲେ, ଏତେ ବାଟ ପହଞ୍ଚି ପାରିଲେ, 0ରୁ 10,000 ସବସ୍କ୍ରାଇବର୍ସ ପାର କରିପାରିଲେ, ତ ମୁଁ ବି କରିପାରିବି। ସେଇ ଯେଉଁ ମୋଟିଭେସନ୍ ମିଳିଥିଲା, 0ରୁ ଆଜି ଆମେ 951 ସବସ୍କ୍ରାଇବର୍ସ ପହଞ୍ଚି ପାରୁଛେ। ତ ତା ଭିତରେ ଯେଉଁ ମୋଟିଭେସନ୍ ଅଛି, ସେଟା ରୁଦ୍ର ଭାଇଙ୍କ ଚ୍ୟାନେଲକୁ ଦେଖିକି ଆସିଥିଲା। ତ ଆଜି ରୁଦ୍ର ଭାଇଙ୍କର ଚ୍ୟାନେଲରେ ଗୋଟେ ନୂଆ ସର୍ଟ ଫିଲ୍ମ ଆସିଯାଉଛି। ରୁଦ୍ର ଭାଇଙ୍କ ଚ୍ୟାନେଲ ତାର ଟ୍ରେଲର ଅପଲୋଡ଼ ହେଇଛି। ତ ଚାଲନ୍ତୁ ଦେଖିବା ଟ୍ରେଲରଟାକୁ, ତା ରିଆକ୍ସନ୍ ଦେବା, ତାପରେ ରିଆକ୍ସନ୍ ସହିତ ରିଭ୍ୟୁ ବି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ରକ୍ତ କଲମ, ରକ୍ତ କଲମକୁ ଷ୍ଟାର୍ଟ କଲି ଭାଇ। ପ୍ରଥମେ ବୋଧେ ଆଡ଼୍ ଆସିବ ଭାଇ। ଆଡ଼୍ ଆସିଲା, ଆଡ଼୍ଟାକୁ ସ୍କିପ୍ କରିବା ଭାଇ। ରୁଦ୍ର ଭାଇ ଆଡ଼୍ ଆସିଲା, ତାପରେ ସ୍କିପ୍ କରିଦେଲି ଆଡ଼୍ଟାକୁ। ତାପରେ ଏବେ ଷ୍ଟାର୍ଟ କରିବା ଭାଇ। ଷ୍ଟାର୍ଟିଂରେ ଲେଖା ହେଇଛି, ରୁଦ୍ର ଭାଇଙ୍କର ଗୋଟେ ବଢ଼ିଆ ଲୋଗୋ ଆସିଛି।
ଶୁଣି ଶୁଣି Sir, script ଦେଇକି ଗଲି ସାର୍।
This is my story. ଆଚ୍ଛା, ତାର ଏଠି ଆମେ ଦେଖିବାକୁ ପାଇଲେ ଆଶିଷ ଭାଇଙ୍କୁ। ଆଶିଷ ଭାଇ ଅଛନ୍ତି ଜଣେ ଡାଇରେକ୍ଟର ବା ସେ ଜଣେ ପ୍ରଡକ୍ସନ୍ ହାଉସ୍ର ମାଲିକ ଅଛନ୍ତି। ତ ଏଇ ଜିନିଷଟା ଯଦି କହିବି, ତାପରେ ଜ୍ୟୋତି ଭାଇ ଅଛନ୍ତି ଜଣେ ରାଇଟର। ଜଣେ ରାଇଟର ହିସାବରେ ସେ ତାଙ୍କ ସ୍କ୍ରିପ୍ଟ ଦେଇଛନ୍ତି ଆଉ ସେଇଟାକୁ କପି କରିକି ଇଏ ଯେଉଁ ରାଇଟ୍ ମାନେ ଏଇ ଯେଉଁ ପ୍ରଡ୍ୟୁସର ଯିଏ ଅଛନ୍ତି, ସିଏ କହିଛନ୍ତି ଯେ ଏଇଟା ମୋ ସ୍କ୍ରିପ୍ଟ ଆଉ ଏଇଟା ମୁଁ ମାନେ ୟାର ରାଇଟ୍ସ ମୋ ପାଇଁ ହିଁ ରହିବ। ତ ସେଇ ଟାଇମ୍ରେ ଜ୍ୟୋତି ଭାଇ ରିକ୍ୱେଷ୍ଟ କରିଛନ୍ତି, ସାର୍, ଏଇଟା ତ ମୋ ସ୍କ୍ରିପ୍ଟ, ମୁଁ ଆପଣଙ୍କୁ ଦେଇଥିଲି। ତ ଏଇଠି କ'ଣ ହେଉଛି ଆଗକୁ ଦେଖିବା। This is my story ନା? ଆଚ୍ଛା। ତ ସ୍କ୍ରିପ୍ଟ ଦେଲା ପରେ ଜ୍ୟୋତି ଭାଇ କହୁଛନ୍ତି ଏଇଟା ତ ମୋ ଷ୍ଟୋରି, ମୁଁ ଆପଣଙ୍କୁ ଦେଇଥିଲି। ତ ସିଏ ପଚାରୁଛନ୍ତି କିଛି ପ୍ରମାଣ ଅଛି? ତ ଏଇ ଜିନିଷଟା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏଇ ଜିନିଷଟା ବର୍ତ୍ତମାନ ରିସେଣ୍ଟଲି ହେଇଥିଲା। ଏବେ ବରୁଣ ଧୱନଙ୍କର ଗୋଟେ ନୂଆ ଫିଲ୍ମ ଆସିଲା, ଜୁగ్ ଜୁଗ ଜିଓ। ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। ସେଇଟା ଫିଲ୍ମଟା ତ ମୁଁ ଦେଖିନି। ତ ସେଇ ଯେଉଁ ଫିଲ୍ମଟା ଥିଲା, ତାପରେ ଗୋଟେ କେସ୍ ହେଇଥିଲା କି କରଣ ଜୋହରକୁ ଜଣେ ଧର୍ମ ପ୍ରଡକ୍ସନ୍ ତାଙ୍କର, ତ ତାଙ୍କୁ ଜଣେ ତାଙ୍କର ଗୋଟେ ସ୍କ୍ରିପ୍ଟ ପଠେଇଥିଲା। ତ ସେ ସ୍କ୍ରିପ୍ଟଟା ତାଙ୍କୁ ବିନା କ୍ରେଡ଼ିଟ୍ରେ ସେ ସ୍କ୍ରିପ୍ଟଟା କପି କରିକି ସେ ଜୁଗ ଜୁଗ ଜିଓ ବନେଇଥିଲେ। ତ ତାପରେ ବହୁତ ଲମ୍ବା କେସ୍ ଚାଲିଥିଲା। ତାପରେ ତା କନକ୍ଲୁଜନ୍ କ'ଣ ହେଲା ମୋତେ ଜଣା ନାହିଁ, କିନ୍ତୁ ଭାଇ ଏଇ ଗୋଟେ କେସ୍ଟା ହେଇସାରିଛି। ତ ତାକୁ ଆମେ ରିଲେଟ୍ କରିବା କି ଏଇଟା ମାନେ ଗୋଟେ ସିନାରିଓ, ବହୁତ ହି ଭଲ ସିନାରିଓ ହେଇଛି ରକ୍ତ କଲମର। ଦେଖିବାକୁ କହୁଛି, ଏହି କାହାଣୀର ଲେଖକର କାହାଣୀ, ଏହି କାହାଣୀ ଲେଖକର। ଆଚ୍ଛା, ଲେଖକର କାହାଣୀ। ଜ୍ୟୋତି ଭାଇଙ୍କୁ ଦେଖିବାକୁ ପାଉଛୁ ଆଉ ଜ୍ୟୋତି ଭାଇଙ୍କର ସବୁ ମାନେ କଟ୍ ସବୁ ବହୁତ ବଢ଼ିଆ ଅଛି ଭାଇ ଓଲ୍ଡ ଟାଉନ୍ରେ। ଆ ହା ହା, ବଢ଼ିଆ ହେଇଛି ଭାଇ। ଏବେ ସୁଇସାଇଡ୍, ରକ୍ତ କଲମ ଭାଇ, ରକ୍ତ କଲମ। ଏ ଫିଲ୍ମ ବାय ରୁଦ୍ର ନାରାୟଣ ମହାରଣା। ତାପରେ story, screen play, direction Rudra Maharana, cast Jyotiranjan Panda, Ashish Kumar Ray, Rudra Maharana. ମାନେ ତିନି ଜଣ ଅଛନ୍ତି ସାଙ୍ଗମାନେ, ସବୁ ମିଶିକି କରିଛନ୍ତି। ମାନେ ବଜେଟ୍ ଜିରୋ ବଜେଟ୍ ଭାଇ କହିଗଲେ। ଆଜି ମନୋଜ ମିଶ୍ର ସାଙ୍ଗର ଗୋଟେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଅଛି। ସେ ଭିଡ଼ିଓରେ ମୁଁ ଦେଖିଥିଲି କି ମନୋଜ ମିଶ୍ର ସାର୍ ଏଣ୍ଡ ବେଳକୁ କହିଲେ, ଗୋଟେ ଫିଲ୍ମଟେ ପଇସାରେ ହୁଏନି, ଇମୋସନ୍ସରେ ହୁଏ। ଆଜ୍ଞା, ଗୋଟେ ଫିଲ୍ମଟେ କରିବା ପାଇଁ ଇମୋସନ୍ ଦରକାର, ପଇସା ମ୍ୟାଟର କରେନି। ଯଦି ଇମୋସନ୍ ଆପଣ ଠିକ୍ ଅଛି, ଯଦି କଣ୍ଟେଣ୍ଟ ଦମ ଅଛି, ତାହେଲେ ନିହାତି ଭାବେ ଫିଲ୍ମଟା ଭଲ ହେଇପାରିବ, ଆଉଟପୁଟ୍ଟା ଭଲ ହେଇପାରିବ। ତ ନିହାତି ଭାବେ ଏଠି କଣ୍ଟେଣ୍ଟ ଦମ ଅଛି ତ ଆଉଟପୁଟ୍ ନିହାତି ଭଲ ହେବ। ଜିରୋ ବଜେଟ୍, ସାଙ୍ଗମାନେ ମିଶିକି କରିଛନ୍ତି, ଗୋଟେ ବଢ଼ିଆ ପ୍ରୋଜେକ୍ଟ କରିଛନ୍ତି। ରୁଦ୍ର ମହାରଣା ଭାଇ ମାନେ ଏତେ ଟାଇମ୍ ନେଇଛନ୍ତି, ଗୋଟେ ମାସେ ପାଖାପାଖି ବୋଧେ ଲାଗିଛି ନା କ'ଣ। ତାପରେ ସ୍କ୍ରିପ୍ଟିଂ କଲେ, ମୁଁ ସବୁ ଜିନିଷ ମାନେ ତାଙ୍କୁ ଗ୍ରାଜୁଆଲି ଯେତିକି ହେଇଛି, ତାପରେ ସୁଟିଂ ହେଲା, ବହୁତ ଜିନିଷ ହେଇଛି। ତାପରେ କହିଲେ ଏତେ ଜିନିଷ ହେଲା ପରେ ବର୍ତ୍ତମାନ ଟିଜର, ମାନେ ଟିଜର ଆସିଲା, ଟ୍ରେଲର ଆସିଲା। ତ ମାନେ ବହୁତ ବାଟ ସେ ମାନେ ଗୋଟେ କ୍ରିଏଟର ହିସାବରେ ବହୁତ ଆଗକୁ ଯାଇଛନ୍ତି, ବହୁତ ମ୍ୟାଚୁଅର୍ ଅଛନ୍ତି। ଆଉ ସିରିୟସଲି ସେ ବହୁତ ବଢ଼ିଆ କଣ୍ଟେଣ୍ଟ ଏବେ ପ୍ରଡ୍ୟୁସ୍ କରିଛନ୍ତି। ତ 26 ସେକେଣ୍ଡ ହେଇସାରିଛି, ଆଉ 26 ସେକେଣ୍ଡ ବାକି ଅଛି 42 ସେକେଣ୍ଡସର। ଦେଖିବା। ରକ୍ତ କଲମ। ଆଚ୍ଛା, ବିଜିଏମ୍ ବାଇ ପାର୍ଥ ସାରଥୀ ଶତପଥୀ। ଭାଇ, ବିଜିଏମ୍ ମସ୍ତ ହେଇଛି। ପୋଷ୍ଟର ବାଇ ଆଦିତ୍ୟ ସାର୍, ପୋଷ୍ଟର ବି ଭାଇ ଦମଦାର। ଆଚ୍ଛା, ରେଡ୍ ପେନ୍, ରେଡ୍ ପେନ୍ ଅଛନ୍ତି ରୁଦ୍ର ଭାଇ। ତାପରେ ହସୁଛନ୍ତି ନା, କମିଂ ସୁନ୍। ତ ଏଠି ରୁଦ୍ର ଭାଇ ଯଦି ମାନେ କରିଛନ୍ତି, ମାନେ ଅଲଗା ଲେବୁଲ୍ ହେଇଛି କହିବାକୁ ଗଲେ। ଆଉ ତାପରେ ଭାଇ ଏଠି ଜ୍ୟୋତି ଭାଇଙ୍କୁ ଦେଖିବାକୁ ମିଳୁଛି। ଜ୍ୟୋତି ଭାଇଙ୍କ ଆକ୍ଟିଂ ବି ବହୁତ ବଢ଼ିଆ ଅଛି। ତାପରେ ଆଶିଷ ଭାଇଙ୍କର ମାନେ ଏଠି ଯେଉଁମାନେ ତାଙ୍କର ଯେଉଁମାନେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଯେଉଁ ଅଛି, ସେଇଟା ବି ଦେଖିବାକୁ ମିଳୁଛି। ମାନେ କହିବାକୁ ଗଲେ ଦମଦାର ଅଛି। ମାନେ କହିବାକୁ ଗଲେ ଆକ୍ଟିଂ ଲେବୁଲରେ କେଉଁଠି ବି ମାନେ କମ୍ ନାହାନ୍ତି। ମାନେ ରୁଦ୍ର ଭାଇ ଯେଉଁ ମାନେ ଡାଇରେକ୍ଟର ହିସାବରେ ନଙ୍ଘା କାମ ହେଇଛି ଭାଇ, କଷ କାମ ହେଇଛି ପୁରା କହିବାକୁ ଗଲେ। ଜ୍ୟୋତି ଭାଇଙ୍କ ଯେଉଁ କାନ୍ଦିଆଟା ଦେଖାଯାଉଛି, ମାନେ ସତରେ ମାନେ ଜଣାପଡ଼ୁଛି, କାନ୍ଦିଲା ଭଳିଆ ଜଣାପଡ଼ୁଛି। ମାନେ ଏଇଟା ସବୁ ସୁଟିଂ ରୁଦ୍ର ଭାଇଙ୍କ ଘରେ ହିଁ ହେଇଛି। ତ ସୁଟିଂର ବିହାଇଣ୍ଡ the scenes video ଆମେ ଦେଖିଥିଲୁ ଇନଷ୍ଟାଗ୍ରାମରେ କିଛିଟା, ଆଉ ବ୍ଲଗ୍ ବି ଆସିଲା ଜ୍ୟୋତି ଭାଇଙ୍କ ଚ୍ୟାନେଲରେ। ତ ଭାଇ ସବୁ ଦେଖିଲା ପରେ ଜଣାପଡ଼ୁଛି ମାନେ ଏଫର୍ଟ ତ ହେଇଛି, ଏଫର୍ଟ ହେଇଛି, ଟିମ୍ ୱାର୍କ ଅଛି। ତାପରେ ହାର୍ଡ ୱାର୍କ ଯେଉଁ ହେଇଛି, ସେଇଟା ଜଣାପଡ଼ୁଛି ସ୍କ୍ରିନ୍ରେ। ତାପରେ ବିଜିଏମ୍ ବି ପାର୍ଥ ସାରଥୀ ସାର୍ ଯେଉଁ କରିଛନ୍ତି, ମାନେ ଭଲ ଲାଗୁଛି ପାର୍ଥ ସାର୍ ଯେଉଁ କରିଛନ୍ତି। ଆଚ୍ଛା, ଆରେ ଭାଇ, ଏଇ ଜିନିଷଟା ଦେଖି ମୋତେ ଭୁଲ ଯେବେ କଥା ମନେ ପଡ଼ିଲା। ଏବେ ପ୍ରତୀକ୍ଷା ଦେଖିବାକୁ ଯାଇଥିଲି। ପ୍ରତୀକ୍ଷାର ଏଣ୍ଡ ବେଳେ ସେ ଯେଉଁ ମାନେ ଶିବ ମନ୍ଦିର, ମାନେ ଲିଙ୍ଗରାଜ ମନ୍ଦିର ପାଖେ ଓଲ୍ଡ ଟାଉନରେ ଯେଉଁ ସୁଟିଂ ହେଇଛି ନା, ସେଇ ସିନ୍ଟା ଆପଣ ମନେ ପଡ଼ିଯିବ। ଏଇ ସିନ୍ଟା ଡିଟୋ ମାନେ ସେଇ ଟାଇପ୍ର ଲାଗୁଛି, ଗୋଟେ ଭାଇବ୍ ଗୋଟେ ସେଇ ଟାଇପ୍ର କ୍ରିଏଟ୍ ହେଉଛି, ଗୋଟେ ବଢ଼ିଆ ଲାଗିଲା ଗୋଟେ ଭାଇବ୍ଟା ଦେଖିକି। ତ ଜ୍ୟୋତି ଭାଇଙ୍କୁ ଦେଖିବାକୁ ପାଇଲି। ତାପରେ ଜ୍ୟୋତି ଭାଇ ଲିଙ୍ଗରାଜ ମନ୍ଦିର ଆଗରେ ଠିଆ ହେଇଛନ୍ତି। ଆଚ୍ଛା ଭାଇ, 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 କ'ଣ ହେଇଛି ରେ କାହାଣୀ? ତାପରେ ଭାଇ କ୍ୱାଲିଟି ଦେଖିବାକୁ ଗଲେ କ୍ୱାଲିଟି 4Kରେ ଆଭେଲେବଲ୍ ଭାଇ, 4Kରେ ଆଭେଲେବଲ୍। ଚାଲନ୍ତୁ 4Kରେ ଦେଖିବା ଭାଇ, 4Kରେ ଦେଖିବା ଭାଇ। 4Kରେ ବି ମସ୍ତ ଲାଗୁଛି। 4K quality, ଫୋନ୍ରେ ସୁଟିଂ ହେଇଛି ଆଜ୍ଞା, ଫୋନ୍ରେ ସୁଟିଂ ହେଇଛି, ଫୋନ୍ରେ ସୁଟିଂ ହେଇକି ଏଇ କ୍ୱାଲିଟି ଭାଇ ମସ୍ତ ହେଇଛି ଭାଇ।
ମୋର ଗୋଟେ ମାନେ ଏଠି ଡାଉଟ୍ ରହୁଛି, ମାନେ ଏଇ ଡାଉଟ୍ଟା ବି ମାନେ କହିବାକୁ ଗଲେ ଏଇଟା ସ୍ୱାଭାବିକ, କାହିଁକିନା ଯଦି ଏଠି ଜ୍ୟୋତି ଭାଇ ଆଗ ସୁଇସାଇଡ଼୍ କରୁଛନ୍ତି, ତାହେଲେ ସୁଇସାଇଡ଼୍ କଲା ପରେ ଲାଷ୍ଟକୁ ସେ କେମିତି ଆସୁଛନ୍ତି? ସେ କଲମରେ ସେ କ'ଣ ଲେଖୁଛନ୍ତି? ରେଡ଼୍ ପେନ୍ ଅଛି, ରକ୍ତ କଲମ, ତ ନାଲିଆ ପେନ୍, ଫାଉଣ୍ଟେନ୍ ପେନ୍ ଭାଇ, ଫାଉଣ୍ଟେନ୍ ପେନ୍ ଧରିଛନ୍ତି। ତ ଫାଉଣ୍ଟେନ୍ ପେନ୍ ଅଛି ମାନେ କିଛି ଗୋଟେ ହେଇପାରିବ। ମୋତେ ଏଇ ସିନ୍ଟା ମନେ ପଡ଼ୁଛି କାହା ଭଳିଆ କହିଲ? ମଖି ଫିଲ୍ମ ଦେଖିଛ? ମଖି ଫିଲ୍ମ, ଏସ୍ ଏସ୍ ରାଜାମୌଲି, ଇଗା, ସେ ଫିଲ୍ମର ନାଁ ଇଗା, ତେଲୁଗୁରେ ଆସିଥିଲା ଇଗା। ତ ମଖି ଫିଲ୍ମ ଦେଖିଛ? ସେଥିରେ ସୁଦୀପ ଯେଉଁ ଥିବେ, ତାଙ୍କ ସାଙ୍ଗ ଯିଏ ଥିବେ, ସେ ପଛରେ କ'ଣ ଗୋଟେ କହୁଥିବେ, ତାଙ୍କୁ ଗୋଟେ ରାଗ ଚିଡ଼ିବ। ତ ସେ ଯେଉଁ ଫାଉଣ୍ଟେନ୍ ପେନ୍ ଯେଉଁ ଥିବ ନା, ପୁରା ଏମିତି ଧରିକି ମାରିବ, ତା ବେକରେ ପଶିଯିବ, ତା ବେକରେ ପଶି ସିଏ ପୁରା ଉଡ଼ିକି ପଡ଼ିବ, ପୁରା ଉଡ଼ିକି ପଡ଼ିବ। ତାପରେ ସେ ଗୋଟେ ପାଇପ୍ ଉପରେ ପଡ଼ିବ, ପାଇପ୍ ଫାଟିଯିବ, ପାଇପ୍ରୁ ଗ୍ୟାସ୍ ବାହାରିବ, ପୁରା ଘର ପୁରା ଧ୍ୱଂସ। ତାପରେ ସେ ଗୋଟେ ମାନେ ଗୋଟେ ସଲ୍ଟାକୁ ମାନେ ଏମିତି ପିନ୍ଧିକି ସୁଦୀପ ସାର୍ ବାହାରିବ, ପୁରା ଭିଲେନ୍, ମାନେ ପୁରା next level villain, S S Rajamouli director, ବୁଝୁଛଟି? ମାନେ ସେଇ ଟାଇପ୍ର ଫିଲ୍ମ। ତ ଏଇଟା ଟିକେ ରିଲେଟ୍ କରିପାରୁଛି, କିଛି ଗୋଟେ ହବ କି, ବେକରେ ପୁରେଇବେ କି, ମାନେ ସେଇ ଟାଇପ୍ର ମୋତେ ଲାଗୁଛି ହେଲା। ତାପରେ ଜ୍ୟୋତି ଭାଇ ଲେଖୁଛନ୍ତି, ତାପରେ ଜ୍ୟୋତି ଭାଇ ହସୁଛନ୍ତି, କ'ଣ ହବ ଭାଇ? କମିଂ ସୁନ୍, ୱେଟ୍ କରିବା, ମାସକ ଭିତରେ ଆସିପାରେ ବା ନ୍ୟୁ ଇୟର୍ ଆସିବ, ଦେଖିବା ଭାଇ। ୱେଟ୍ ତ କରୁଛୁ, ମାନେ ୱେଟ୍ ତ ହେଉନି ଭାଇ, ଜଲ୍ଦି ଦେଖିବାକୁ ଇଚ୍ଛା ହେଉଛି, କିନ୍ତୁ ଭାଇ सबर का फल मीठा होता है। ତ ଏଇ ହିସାବରେ ଆମେ ୱେଟ୍ କରିବା, ଅଡ଼ିଏନ୍ସ ହିସାବରେ ଆମେ ୱେଟ୍ କରିବା। ରୁଦ୍ର ଭାଇଙ୍କ ଚ୍ୟାନେଲ୍ ଆଶା ଅଛି ଭାଇ। ଭାଇ ଭାଇ, ବର୍ତ୍ତମାନ ଭିଡ଼ିଓଟାକୁ 444 ଲୋକ ଦେଖିସାରିଛନ୍ତି, ଲାଇକ୍ ଆସିସାରିଛି 115ଟା ଲାଇକ୍ ଆସିସାରିଛି। ମାନେ କେଉଁ ଲେଭେଲ୍ କ୍ରେଜ୍ ଭାଇ ରୁଦ୍ର ଭାଇଙ୍କ ପାଇଁ, ବୁଝିପାରୁଛ ଟି? କେଉଁ ଲେଭେଲ୍ ଫ୍ୟାନ୍ ବେସ୍ ଭାଇ, ନେକ୍ସଟ ଲେଭେଲ୍ ଭାଇ, ୱେଟିଂ ଫର୍ ଇଟ୍ ଭାଇ। ରୁଦ୍ର ଭାଇ, thank you Rudra ଭାଇ। ତାପରେ ଭାଇ ଏବେ କାଷ୍ଟ ଅଛନ୍ତି ଜ୍ୟୋତିରଞ୍ଜନ ପଣ୍ଡା ଭାଇ, ଆଶିଷ ରେ, ରୁଦ୍ର ଭାଇ ଆଣ୍ଡ ଈଶ୍ୱର ଭାଇ। ମ୍ୟୁଜିକ୍ ବାय ବିଶ୍ୱରଞ୍ଜନ ସାହୁ ସାର୍। ତ ଏଥର ଗୋଟେ ଗୀତ ବି ଅଛି, ତ ଗୀତ ବି ଅଛି, ବିଶ୍ୱରଞ୍ଜନ ସାହୁ ସାର୍ ସେଥିରେ ଗୀତ ବି ଗାଇଛନ୍ତି। ପୋଷ୍ଟର ବାय ଆଦିତ୍ୟ ଭାଇ, ତାପରେ ବିଜିଏମ୍ ପାର୍ଥସାରଥୀ ଶତପଥୀ ଭାଇ, ତାପରେ ଏଡ଼ିଟିଂ ମୁଁ ମାନେ ରୁଦ୍ର ଭାଇ, ଡିଓପି ବି ରୁଦ୍ର ଭାଇ ନିଜେ। ତାପରେ ଆଉ ଯାହା ରହିଲା ସବୁ ମୁଁ, ମାନେ ରୁଦ୍ର ଭାଇ, ଠିକ୍ ଅଛି। ତ ମାନେ अपना हाथ ଜଗନ୍ନାଥ ଯେଉଁ କହନ୍ତି, ମାନେ କ'ଣ କହନ୍ତି, ମାନେ ନିଜେ ହିଁ ସବୁ କରିପାରିବେ। One man army, one man army Rebel ଆପଣ ଦେଖିଛନ୍ତି, ୱାନ୍ ମ୍ୟାନ୍ ଆର୍ମି ମାନେ ଅଲଗା ଲେଭେଲର କାମ କରିଛନ୍ତି ରୁଦ୍ର ଭାଇ। ସିଏ ବି ଫିଲ୍ମର ରିଭ୍ୟୁ କରନ୍ତି। ତ ଯେବେ ରିଭ୍ୟୁ କରି କରି ତାଙ୍କର ଗୋଟେ ଆଇଡ଼ିଆ ହେଇଥିବ କି ଯଦି ଗୋଟେ ଫିଲ୍ମଟା ଭଲ ଏନଗେଜିଂ ବନେଇବାର ଅଛି, ଗୋଟେ ଭଲ ଗୋଟେ ଏନଗେଜମେଣ୍ଟ ହାସିଲ କରିବାର ଅଛି, ଗୋଟେ ଫିଲ୍ମଟା ଏମିତି ଭଲ ବନେଇବାର ଅଛି। ମାନେ ଦେଖ ଭାଇ, ଟ୍ରେଲରକୁ ଏତେ ଲମ୍ବା ବି କାଟିନାହାନ୍ତି, 42 seconds, 42 seconds ପୁରା ଟ୍ରେଲର ଖତମ କରୁଛନ୍ତି। ମାନେ 20 ମିନିଟର କାହାଣୀ 42 ସେକେଣ୍ଡସ୍ ଖତମ କରୁଛନ୍ତି। ମାନେ କହିବାକୁ ଗଲେ କମ୍ ସମୟ ଭିତରେ ଯେମିତି ଅଡ଼ିଏନ୍ସକୁ ବେଶୀ ଜଣାପଡ଼ିବ, ମାନେ ସେଇ ଜିନିଷଟା କରୁଛନ୍ତି। ମାନେ କ୍ରିସ୍ପ ରଖୁଛନ୍ତି, ଏଡ଼ିଟିଂ ପୁରା କ୍ରିସ୍ପ ଅଛି, କହିଲେ କମ୍ ସମୟ ଭିତରେ ଯେମିତି ବେଶୀ ଜାଣିବା ପାଇଁ ସେଇ ଜିନିଷଟା ଦେଖିଛନ୍ତି ଭାଇ। ବହୁତ ଭଲ ହେଲା ଆଉ ବହୁତ ହି ବଢ଼ିଆ, ମାନେ ଏଇଟା ମାନେ ଗୋଟେ ଟ୍ରାଏ ବହୁତ ଭଲ ହେଇଛି। ଆଉ ଆଶା କରୁଛି କି ସର୍ଟ ଫିଲ୍ମଟା ସକ୍ସେସଫୁଲ୍ ହେବ, ସକ୍ସେସଫୁଲ୍ ନିହାତି ହେବ ଭାଇ। ରୁଦ୍ର ଭାଇଙ୍କ ଚ୍ୟାନେଲ୍ ମାନେ 10,000 ସବସ୍କ୍ରାଇବର, ବୁଝିପାରୁଛ ଟି କେଉଁ ଲେଭେଲର ତାଙ୍କର ଫ୍ୟାନ୍ ବେସ୍? ତ ଭାଇ ନିହାତି ଭାବେ ୱେଟ୍ କରୁଛି, ବହୁତ ହି promising project, anticipating an amazing outcome, ମାନେ କହିବାକୁ ଗଲେ ବହୁତ ହି ଆମେଜିଂ ଆଉଟପୁଟ୍ ଆସୁ, ମାନେ ବହୁତ ହି ଭଲ ରେସ୍ପନ୍ସ ଆସୁ, ଆଣ୍ଟିସିପେଟ୍ କରୁଛୁ। ତ ଏତିକି କହିକି ଆଜି ଭିଡ଼ିଓ ଏଠି ସମାପ୍ତ କରୁଛି। Thank you Rudra ଭାଇ for bringing up such an amazing content. ତ ଦେଖିବା ପାଇଁ ଉତ୍ସୁକତା ତ ବହୁତ ଅଛି, କିନ୍ତୁ ଭାଇ ୱେଟ୍ କରିବା, सबर का फल मीठा होता है। ଏତିକି କହିକି ଆଜି ଭିଡ଼ିଓ ଏଠି ସମାପ୍ତ କରି ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ଓଡ଼ିଆ ରିଭ୍ୟୁସ୍ ଦେଖା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।